କିସ ହେଲା କେଜାଣି, ଧାନ ଗୁଡ଼ା ଖରାପ ଧାନ ଥିଲା ନା କିସ ଥିଲା କେଜାଣି, ସେଗୁଡ଼ା ମାନେ ବାହାରିନି। ଡବଲ ପରିଶ୍ରମ କରତେ ହେଉଛି। ଆରେ ଥରେ ବୁଣି ଦେଇଥିଲା, ସେ ବାହାରିଲାନି କିଛି ନାହିଁ। ଆଉ ଥରେ ଡବଲ ପରିଶ୍ରମ। ଯଦି ସେଗୁଡ଼ା ବାହାରି ଯାଇଥାନ୍ତା, ଏତିକି ବଡ଼ ବଡ଼ ଗଛ ହେଇଯାଇଥାନ୍ତା। ଡବଲ ପରିଶ୍ରମ କରିବା ପାଇଁ ପଡ଼ୁଛି। ତା କଥାରେ ପଡ଼ିକି ଏ ଅବସ୍ଥା ହେଇକି ପଡ଼ିଛି। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ସକାଳୁ ସକାଳୁ ଏପଟେ ଦେଖିନିଅନ୍ତୁ, ସାଇକେଲ ନେଇକି ବାହାରି ଯାଉଛି ଆମ ବେଡ଼ା ସାଇଡ଼କୁ। ଆଉ ବାପା ତ ହଳ ନେଇକି ଗଲେ ଆଗେ। ଆଉ ଆଜି ଆଉ ଗୋଟେ ଅଲଗା, ମାନେ ଗୋଟେ ସେମ୍ ବିଲରେ, ଆଗରୁ ଯେଉଁ ବିଲରେ ହଳ କରି ଦିଆଯାଇଥିଲା, ମାନେ ପ୍ରଥମ ଯେ ବିଲରେ ହଳ କରିକି ଧାନ ବୁଣି ଦିଆଯାଇଥିଲା, ସେ ବିଲରେ ବାପା କହୁଥିଲେ କୁଆଡ଼େ ମାନେ ଧାନ ବାହାରିନି। ସେଠାରେ ଧାନ ଯେଉଁ ବୁଣି ଦିଆଯାଇଥିଲା, ସେଗୁଡ଼ା ଧାନ ଗଜା ହେଇନି, ଗଛ ବାହାରିନି। ସୋ ତେଣୁ କରିକି ସେଇଠି ଆଜି ଆହୁରି ମାନେ ଦୁଇଥର ଏଥିରେ ଡବଲ ଆଜି ଆଉ ଥରେ ମାନେ ଧାନ ପଡ଼ିବ ତ, ତେଣୁ କରିକି ବାପା ସକାଳୁ ହଳ ନେଇକି ଗଲେ। ସୋ ମୁଁ ବି ଟିକେ ଯାଉଛି ସାଙ୍ଗ ଦେବା ପାଇଁ, ନହେଲେ ଟିକେ ବୁଣାବୁଣି କରିପାରିବେନି, ଗୋରୁ ଗୁଡ଼ା କାଳେ ଦୌଡ଼ା ଦୌଡ଼ି କରିବ ତ, ତେଣୁ କରିକି ମୁଁ ବି ଯାଉଛି ଟିକେ ଧରି ଧରା ଦେବି ସେପଟେ। ସୋ ଚାଲନ୍ତୁ, ଆଉ ବର୍ତ୍ତମାନ ଏଠୁ ବାହାରିକି ଯିବା। ବାପା ତ ଗଲେଣି, ପ୍ରାୟ ପାଖାପାଖି ପହଞ୍ଚି ଯାଇଥିବେ ବିଲକୁ। ମୁଁ ବି ଚାଲନ୍ତୁ ଏଠୁ ବାହାରିକି। ସୋ ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲାଣି ଆମର ବେଡ଼ାକୁ। ସେପଟେ ହେଲା ମୁଁ ସାଇକେଲ ସେଇଠି ରଖିଦେଇକି ଆସିଛି ଆଉ ପହଞ୍ଚିଗଲେଣି। ତାପରେ ଦେଖିନିଅନ୍ତୁ, ଏ ବିଲ ଗୁଡ଼ାରେ ମାନେ କିଛି କାମ ହେଇନି, ସେଟାରେ ପରେ କାମ ହେବ। ଆଉ ଏ ବିଲଟାରେ ପଡ଼ିଛି ଆମର ତଳି, ଏ ସାଇଡ଼୍ରେ, ଡାହାଣ ସାଇଡ଼୍ରେ। ଏପଟେ ଦେଖିନିଅନ୍ତୁ, ତଳି ପଡ଼ିଛି, ସେପଟେ ତଳି ବାହାରିଗଲା। ଆଉ ସେପଟେ ଦେଖିନିଅନ୍ତୁ, ସେଇ ବିଲ ଗୋଟେ ଧାନ ପୁରା ବାହାରିଗଲାଣି, ପୁରା ସବୁଜ ସବୁଜ ପୁରା ଦେଖାଯାଉଛି। ସେଗୁଡ଼ା ଆଗରୁ ବୁଣି ଦେଇଥିଲା, ତେଣୁ କରିକି ଟିକେ ବଡ଼ ବଡ଼ ହେଇଯାଇଛି। ଆଉ ଏପଟେ ପହଞ୍ଚିଗଲାଣି ଆମର ବେଡ଼ାକୁ। ଏ ବେଡ଼ା ଗୁଡ଼ା ଯେଉଁଗୁଡ଼ା ଆମର ଚାରିଟା ବିଲ, ବଡ଼ ବଡ଼ ବିଲ ଗୁଡ଼ା, ଏଗୁଡ଼ା ଆମର ବୁଣି ଦିଆଯାଇଥିଲା। ସୋ ଏଗୁଡ଼ା ବି ଆମର ଛୋଟିଆ ଛୋଟିଆ ଧାନ ଏପଟେ ବାହାରି ଯାଇଛି, ଦେଖିନିଅନ୍ତୁ, ଏଗୁଡ଼ାରେ ବାହାରି ଯାଇଛି ଏପଟେ ଏଇଟା, ତାପରେ ସେଇଟା ଗୋଟେ। କିନ୍ତୁ ସେଇଟା ଯେଉଁଟା ଆମର ପ୍ରଥମ ଦିନ ଯେଉଁଟା ବୁଣି ଦେଇଥିଲା ଦୁଇଟା, ଯେଉଁଟା ଗୋରୁ ଅଛି ହେଲା, ସେଇଟା ଧାନ ଟୋଟାଲି ବାହାରିନି ହେଲା। କିସ ହେଲା କେଜାଣି, ଧାନ ଗୁଡ଼ା ଖରାପ ଧାନ ଥିଲା ନା କିସ ଥିଲା କେଜାଣି, ସେଗୁଡ଼ା ମାନେ ବାହାରିନି। ତେଣୁ କରିକି ଆଜି ଆଉ ଥରେ ଡବଲ ବୁଣି ଦିଆଯିବ। ଏଗୁଡ଼ା ପୁରା ବାହାରିଗଲା, ପଛରେ ବୁଣିକି ଏଗୁଡ଼ା ଦେଖିନୁ ଧାନ ବାହାରିଗଲା, ଗଛ ଏପଟେ ବି ବାହାରି ଯାଇଛି। କିନ୍ତୁ ଯେଉଁଟା ଆଗରେ ବୁଣି ଦିଆଯାଇଥିଲା ଦିନେ ଆଗରୁ, ସେଟା ବାହାରିନି। ଏଇଟା ବାହାରି ଯାଇଛି। ଏଇଟା ଆଉ ଏଇଟା ଗୋଟେ ଦିନ ବୁଣି ଦିଆଯାଇଥିଲା, କିନ୍ତୁ ବାହାରିଛି ହାଲକା ହାଲକା, ଗୋଟେ କେଜି ଗୋଟେ କେଜି ନେଇ ଏଇଟା ଉପରେ ବାହାରିଛି। ଆଉ ଏଟା ଦେଖିନିଅନ୍ତୁ, ପୁରା କେତେ ବଡ଼ ବଡ଼ ହେଇଗଲାଣି, ପୁରା ସଜ ସଜ ଦେଖାଯାଉଛି, କିନ୍ତୁ ଏଟାରେ ଟୋଟାଲି ବାହାରିନି। ତ ତେଣୁ କରିକି ଆଜି ଆଉ ଥରେ ବୁଣି ଦିଆଯାଉଛି, ପୁରା ବିଲଟା ବୁଣି ଦିଆହେବ, ଖାଲି ଗୋଟେ ବିଲ। ଆଉ ଏଇଟା ଏବେ ଛୋଟିଆ ବିଲଟା ନା, ତ ଶୀଘ୍ର ହେଇଯିବ ବୋଧେ। ତ ଗୋରୁ ଗୁଡ଼ା ପଟେ ଛିଡ଼ା ହେଇଛି, ଖାଲି ମଇ ମାରିବେ, ହଳ କରିବେନି ଆଜି। ଧାନ ବୁଣି ଦେଇକି ମଇଟା ମାରିଦେବେ, ହେଲେ ପୋତି ହେଇଯିବ ଧାନ ଗୁଡ଼ା। ଆଉ କୁକୁଡ଼ା ଫୁକୁଡ଼ା ଖାଇବେ, ସରି, ହଁ, କୁକୁଡ଼ା ଆଉ ମାନେ ଚଢ଼େଇ ଗୁଡ଼ା ଖାଇପାରିବନି। ସେପଟେ ସେଇ ବିଲଟା, ସେଟା ଲୋକର ବିଲଟା, ସେଟାରେ ବି ତାର ଧାନ ବାହାରିଯାଇଛି, ସେଟା ଆମଠୁ ଆଗରେ ବୁଣିଥିଲା। ସେଟା ଆମର ଧାନ ବାହାରିନି, ମାନେ ପରିଶ୍ରମଟା ବେକାର ହେଲା। ମାନେ ଗତ ଥର ବି ସେମିତି ହେଇଥିଲା, କେତେଟା ବିଲ ଗତ ଥର ବି ସେମିତି ହେଇଥିଲା, ମାନେ ବାହାରିଥିଲା ନି ଟୋଟାଲି। ତ ସେଟାରେ ବି ଆଉ ଥରେ ଡବଲ ଡବଲ କରିକି, ଗତ ବର୍ଷ ଡବଲ ଡବଲ କରିକି ଆଉ ଥରେ ବୁଣା ହେଇଥିଲା। ସେଟାରେ ବି ଏ ବର୍ଷ ବି ସେମିତି ହେଲା। ଏଇ ଧାନ ଗୁଡ଼ା କେମିତି ହେଲା? ଏଇଟା ଅଲଗା ଧାନ ଥିଲା, ସେ ଧାନ ଗୁଡ଼ା ଏକା ଧାନ ଗୁଡ଼ା, ସେଇ ବିଲଟା, ସେଇ ବିଲଟା ଆଉ ଏଇ ବିଲଟା, ଏଇଟା ଗୋଟେ ମାନେ ଗୋଟେ ଧାନ। ଆଉ ଏଟା ହେଉଛି ଅଲଗା ଧାନ ଥିଲା, ଏଟା ଲୋକ ଘରୁ ମାନେ ଅଲଗା କାହା ଘରୁ ଆଣିଥିଲା ବିଲଟା, କିନ୍ତୁ କେମିତି କିସ ହେଇଥିଲା ଧାନରେ, ମାନେ ବର୍ଷାରେ ଭିଜିଥିଲା ନା କିସ, ତ ତେଣୁ କରିକି ଏଠାରେ ମାନେ ବାହାରିଲାନି ଟୋଟାଲି ଗଛ। ତେଣୁ କରିକି ଆଉ ଥରେ ବାପା ଧାନ ବୁଣିକି ଦେଉଛନ୍ତି। କେ ଟାଇପ୍ର ଧାନ ବୁଣୁଛନ୍ତି। ତ ସାର ତ ଆର ଦେବା ନାହିଁ, ହାଲକା ହାଲକା ସାର ଦିଆହେଇଥିଲା ଆଗରୁ ଯେତେବେଳେ ଧାନ ବୁଣି ହେଇଥିଲା, ହାଲକା ହାଲକା ସାର ଦିଆହେଇଥିଲା ଆଗରେ ଯେତେବେଳେ ବୁଣା ହେଇଥିଲା। ଏଥର ଦିଆହେଇନି ଟୋଟାଲି, ଖାଲି ଧାନଟା ବୁଣି ଦେଇକି ମଇଟା ନେଇକି ଆସନ୍ତି। ସେପଟେ ଦେଖିନିଅନ୍ତୁ, ସେଇଠି ଅଛି ମଇଟା, ସବୁ ମଇଟା ଦେଇଦେବେ, ବାସ୍ ହେଇଯିବ। ତ ଆଜି ଶୀଘ୍ର ହେଇଯିବ। ମୁଁ ଭାବୁଥିଲି ହଳ କରେ ବୋଧେ, ହଳ ତ କରାଥିଲା, ବେଶୀ ହଳ କଲେ ଧାନ ଗୁଡ଼ା ବି ପୁରା ଭିତରକୁ ପଶିଯିବ ଶୀଘ୍ର, ଏଗୁଡ଼ା ବି ଗଛ ବାହାରିବନି। ତ ତେଣୁ କରିକି ହଳ ତ କରିଦିଆଯାଇଥିଲା, ହଳ ଆଉ ହେବନି, ଖାଲି ମଇଟା ଢାଙ୍କା କରିଦେଲେ ହେଇଯିବ, ବେଶ ଶୀଘ୍ର ହିଁ ସରିଯିବ। ଏଇ ବିଲ ଗୁଡ଼ାରେ ସବୁ ଗୁଡ଼ାରେ ହେଇଯାଇଛି, ଦେଖିନିଅନ୍ତୁ। ସେପଟେ ସେ ଲୋକ ଗୁଡ଼ା ବି ବୁଣିଛନ୍ତି, ତାଙ୍କର ବି ଗଛ ବାହାରିଛି। ସେପଟେ ଦେଖିନିଅନ୍ତୁ, ସବୁଜ ସବୁଜ ଦେଖାଯାଉଥିବ। ସେଟା ହିଡ଼ଟା, ସେ ତ ତଳ ଗୁଡ଼ା ଛୋଟିଆ ଛୋଟିଆ ଯେଉଁ ଗୁଡ଼ା ବାହାରିଛି, ଏଇଗୁଡ଼ା ଏଗୁଡ଼ା ପୁରା ଗଛ ବାହାରିଛି, ଦେଖିନିଅନ୍ତୁ। ଏଗୁଡ଼ା ଆମ ବିଲ ଗୁଡ଼ା, କିନ୍ତୁ ସେପଟେ ଯେଉଁଗୁଡ଼ା ବାହାରିଛି ସେଗୁଡ଼ା ଆହୁରି ବଡ଼ ବଡ଼ ହେଇଛି, କାରଣ ସେଗୁଡ଼ା ଆଉ ଟିକେ ଆଗରୁ ମାନେ ଏଇ ୟା ବୁଣିବାର ଅପେକ୍ଷା, ଏଇ ବିଲକୁ ବୁଣିବାର ଅପେକ୍ଷା ସେଗୁଡ଼ା ଆଉ ଥରେ 15-20 ଦିନ ଆଗରୁ ବୁଣି ଦେଇଥିଲା ସେଗୁଡ଼ା, ତ ତେଣୁ କରିକି ସେ ଗଛ ଗୁଡ଼ା ଆଉ ଟିକେ ବଡ଼ ବଡ଼ ହେଇଯାଇଛି ୟା ଅପେକ୍ଷା ହେଇଯାଇଛି, ଏତିକି ବଡ଼ ବଡ଼ ହେଇଯାଇଛି, ଚାଙ୍ଖରେ କାନ୍ଥରେ ଚାଙ୍ଖରେ ପାଖାପାଖି ହେଇଯାଇଛି। ମୁଁ ସେ ପାଖକୁ ଗଲେ ଆପଣମାନଙ୍କୁ ଦେଖେଇଦେବି କେତେ ବଡ଼ ବଡ଼ ହେଇଯାଇଛି। ତ ବାପା ତ ବର୍ତ୍ତମାନ ବୁଣି ସାରିଦେଲେ। ତ ଏପଟେ ତାପରେ ମଇଟା ଦେଇଦେବେ, ତାପରେ ମୁଁ ମୋର ପଡ଼ିବି, ଖାଲି ଟିକେ ଜଗି ଦେଇତେ ଆସିଥିଲେ, ଗୋରୁଗା ଯଦି ଦୌଡ଼ା ଦୌଡ଼ି କର ବୋଲି, ତେଣୁ କରି ଜଗି ଦେଇତେ ଆସିଥିଲି। ସେଠି ତ ଗୋରୁଗା ବର୍ତ୍ତମାନ ଆରାମସେ ପୁରା ଛିଡ଼ା ହେଇଛନ୍ତି, ଦେଖିନିଅନ୍ତୁ। ଖାଲି ମଶା କାମୁଡ଼ୁଛନ୍ତି ସକାଳୁ ସକାଳୁ, ଟିକେ ମଶା ଟିକେ ଦୌଡ଼ାନ ହେଲା ଗୋରୁଗାକୁ, ନହେଲେ କିଛି ନାହିଁ। ତ ବର୍ତ୍ତମାନ ଆରାମସେ କରି ଛିଡ଼ା ହେଇଛନ୍। ତ ସେପଟେ ବାପା ବୁଣି ସାରନ୍, ତାପରେ ମଇ ଦେବେ ବାପା, ମୁଁ ତାପରେ ଘରକୁ ପଳେଇବି। ସେପଟେ ଦେଖା ପାଇଁ ହେବ। ବର୍ତ୍ତମାନ ଏପଟେ ଦେଖିନିଅନ୍ତୁ, ମଇଟା ଯୋଡ଼ି ଦିଆହେଲା, ତାପରେ ବର୍ତ୍ତମାନ ଖାଦାଯିବ। ଚଢ଼ି ଚଢ଼ି ନା ଯାହା ଲାଗି ଟିକେ ଜଙ୍କା ଦେଲାନି। ପଥର ମଥର ବଡ଼ ପଥର ନାହିଁ ନା?
ଏଇ ଟାଇପ୍ର ମହି ଜଙ୍କା ମାନେ ମହି କରିଦିଆହେଉଛି। ଏପଟେ ତ ପୁରା ତ ଇଏ ହେଉନି, ଦେଖାଯାଉଛି ହେଲେ ଏ ଧାନ ଗୁଡ଼ା। ଡବଲ ପରିଶ୍ରମ କରତେ ହେଉଛି। ଆରେ ଥରେ ବୁଣି ଦେଇଥିଲା, ସେ ବାହାରିଲାନି କିଛି ନାହିଁ। ଆଉ ଥରେ ଡବଲ ପରିଶ୍ରମ। ଯଦି ସେଗୁଡ଼ା ବାହାରି ଯାଇଥାନ୍ତା, ଏତିକି ବଡ଼ ବଡ଼ ଗଛ ହେଇଯାଇଥାନ୍ତା। ଦେଖିନିଅନ୍ତୁ ଏଗୁଡ଼ା ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି, କିନ୍ତୁ ଏଠାରେ ଟୋଟାଲି ହେଇନି ଗଛ। ଆଉ ଏଇଠି ରହିଲା ଆମର ମାଛ ଘାଟ। ଏଇଠି ଆମର ମାଛ ଧରା ହେଇଥାଏ ପୁରା। ଏଇଟା ଅଛି ପଥରଟା ନା, ବଟା ଛୋଟିଆ ପଥରଟା। ଏଠି ଦେଖନ୍ତୁ ମାଛ ଘାଟ ଅବସ୍ଥା କି ଟାଇପ୍ର ହେଇଛି। ଆଉ ଏଠି ଏ ଲୋକଟା କିସ କରିଛି, ଏଠି ପୁରା ଛେକି ଦେଇଛି, ପାଣିଟା ପଡ଼େ ତାର ଯାଇ ପୁରା ଛେକି ହେଇଛି। ବନ୍ୟା ଆସିଲେ କିନ୍ତୁ ଏଇଟା ତାର ଭସେଇ ନେଇଯିବ ବୋଧେ। ଏଇଟା ହେଉଛି ମାଛ ଘାଟ। ଏଇଠି ଆମର ମାଛ ଅଡ଼ା ହେଇଥାଇ। ସେଇଠି ତାର ପୁତି ବି ଦେଇଛି ବାପା। ଏଇଟା ପୁରା ବାପା ମହି ଢଙ୍କା କରିଦେଉଛନ୍ତି ବର୍ତ୍ତମାନ। ପୁରା ଆରାମସେ ଗୋରୁ ଗୁଡ଼ା ବି ପୁରା ଚାଲୁଛନ୍ତି, ଦେଖିନିଅନ୍ତୁ। ଗୋଟେ ଗୋଡ଼ ଘରକୁ ମାନେ ଗୋଟେ ଗୋଡ଼ ଇଏ କରିକି ମାଡ଼ିକି କରିଦେଉଛନ୍। ଦୁଇଟା ଗୋଡ଼ ହେଲେ ଟାଣି ପାରବେ ଯେ, ହେଲେ ବି ବହୁତ ମାନେ ଧାନ ଗୁଡ଼ା ପୁରା ବହୁତ ଢଙ୍କେଇ ହେଇଯିବ। ତ ତେଣୁକରି ଗୋଟେ ଗୋଟେ ଗୋଡ଼ରେ ହିଁ କରୁଛନ୍। ତ ସେମିତି ଭାରି ଜିନିଷ ବେଶୀ ବଡ଼ ପଥର ନାହିଁ, ନହେଲେ ପଥର ଗୋଟେ ଦେଇ ଦେଇଥିଲେ ଆଉ ମାରତେ ପଡ଼ିଥାନ୍ତାନି। ସେମିତି କଲେ କିନ୍ତୁ ଗୋଡ଼ଟା ବହୁତ ବଥା କରେ। ଗୋଟେ ଗୋଡ଼ ନା, ଦୁଇଟା ଗୋଡ଼ ହେଲେ ପୁରା କିଛି ନାହିଁ, ସେମିତି ଗୋଟେ ଗୋଡ଼ ହେଲେ କିନ୍ତୁ ବହୁତ ପେନ୍ କରେ ଗୋଡ଼। ସୋ ଏମିତି ଡବଲ ପରିଶ୍ରମ କରିବା ପାଇଁ ପଡ଼ୁଛି। ଆଉ ଏପଟେ ଦେଖିନିଅନ୍ତୁ, ବାବା ଏମିତି ମାନେ ମଗି ଦେଇ ଦେଉଛନ୍ତି, ସେପଟେ ପୁରା ଆରାମସେ ଗୋରୁ ଗୁଡ଼ା ବି ବୁଲୁଛନ୍। ଆଉ ପୁରା ଶିଖି ବି ଯାଇଛନ୍। ଏ ଗୋରୁ ଗୁଡ଼ାକ ଆଣିକି ଆମର ବେଶୀ ଦିନ ବି ହେଇନି, ଗତ ବର୍ଷ ହିଁ ନିଆ ହେଇଛି। କିନ୍ତୁ ଏଗୁଡ଼ା ଶିଖିନଥିଲେ ହେଲା। ଏଟା ହେଉଛି ଗୋଟେ ସାନ୍ତାଳୀ ଘର, ତାଙ୍କର ପାଖରେ ଥିଲା ଏଇ ଗୋରୁ ଗୁଡ଼ାକ। ତ ସେ ବିକିଦେଲା ଯେତେବେଳେ ଆମର କିଣିନେଲେ, ତ ସେମିତି କିଛି ଶିଖିନଥିଲା। ତ ବର୍ଷା ଦିନ ମାନେ ଚାଷ ଟାଇମ୍ ପହଞ୍ଚି ଆସିଲା, ଆମର ଚାଷ ବି ସେମିତି କିଛି କାମ କରାଇଥିଲାନି। ସୋ ଡାଇରେକ୍ଟ ସେମିତି ଆଣିକି ବାପା ସେମିତି ଡାଇରେକ୍ଟ ଇଏ କଲେ। ତାପରେ ଦିନେ ଗୋଟେ ଜାଗାରେ ଖୁଣ୍ଟ କରିକି ବୁଲେଇ ବୁଲେଇକି ଖେଦି ଖେଦିକି ଯେତେବେଳେ ବୁଲେଇ ଦେଲେ, ସୋ ସେଇଠୁ ଟିକେ ମାନେ ଶିଖିଗଲା ବେଳକୁ ଆଣିକି ଡାଇରେକ୍ଟ ହଳ କଲେ, ଶିଖିଗଲା। ମାନେ ବେଶୀ ଦିନ ବି ହେଇନି, ଗୋରୁ ଗୁଡ଼ା ବହୁତ ଶୀଘ୍ର ଶିଖି ଯାଇଛି ହେଲା। ୟା ଆଗରୁ ଯେ ଗୋରୁ ଗୁଡ଼ା ଥିଲା, ସେ ଭାଇ ବହୁତ ହଇରାଣ କରିଥିଲା ଆମକୁ। ୟାଠୁ ଆହୁରି ବଡ଼ ବଡ଼ ଥିଲା ନା ସେ ଗୋଡ଼। ଏଟା ନେଇଯିବି ତାହେଲେ ବାଉଗିଟା, ଏ ବାଉଗିଟାରେ ଧାନ ନେଇକି ଆସିଥିଲେ। ଆଉ ଡବଲ ପରିଶ୍ରମ କଲେ ମୋତେ ବହୁତ ଟେନସନ୍ ଲାଗେ, ସତ କଥା କହିଦେଉଛି। ଯାହା କିଛି ଜିନିଷ ହେଲେ ବି ଯେଟା ଗୋଟେ ଥର କରିଦେବ ସେଇଟା ହିଁ ମାନେ ଭଲ ଲାଗେ। ତ ଏଇଟା ବର୍ତ୍ତମାନ ଦେଖିନିଅନ୍ତୁ, ଏତିକି ବଡ଼ ବିଲଟା, ଏଇଟା ହଳ ତ କରାହଉନି, ନହେଲେ ଆହୁରି ଟେନସନ୍ ହେଇଥାନ୍ତା। ଖାଲି ହେଲେ ମଇ ଦେଇ ଦେଉଛନ୍, ହେଲେ ବି ନିହାତି ଅଧଘଣ୍ଟା 45 ମିନିଟ୍ ପାଖାପାଖି ଲାଗିଯିବ। ଯଦି ଏଇଆ ସାଙ୍ଗରେ ମାନେ ବୁଣି ଦିଆଯାଇଥାନ୍ତା ଏଇ ଧାନ କାହିଁ, ତାହେଲେ ହେଲାକୁ ୟାର ଏତିକି ବଡ଼ ବଡ଼ ଗଛ ହେଇଯାଇଥାନ୍ତା। ଦେଖିନିଅନ୍ତୁ, ତ ସେଇଟା ଗଛ ବାହାରିନି ଟୋଟାଲି ନା। ଆଉ ଥରେ ପ୍ରଥମରୁ ଧାନ ବୁଣ, ଆଉ ହେଲା ବି ଖରା ପାଗ, ସେତେବେଳେ ବର୍ଷା ପାଗ ପକଉଥିଲା, ବଢ଼ିଆ ଦିନେ ଦୁଇ ଦିନଟା ହିଁ ଏଗୁଡ଼ା ବାହାରି ଯାଇଛି ହେଲା। ଯେ ଟାଇମ୍ରେ ବୁଣା ହେଲା, ତା ଦିନେ ଦୁଇ ଦିନ ପରେ ବର୍ଷାଟା ପୁରା ଲାଗୁ ରହିଥିଲା, ପୁରା ବହୁତ ଶୀଘ୍ର ବାହାରିଗଲା। ତ ହେଲେ ତ ବର୍ଷା ବି କାହିଁ ଦେଖାଯାଉନି, ଖରା ଦେଉଛି। ଏଇଟା ଆହୁରି ଫେର ହେବ ନା ନାହିଁ ମାନେ କହିହେବନି, ନହେଲେ ଆହୁରି ଥରେ ବୁଣିତେ ପଡ଼ିବ। ମାନେ ଟେନସନ୍ ଉପରେ ଟେନସନ୍, ବିରକ୍ତ ଲାଗିଯାଏ ଏମିତି ହେଇଗଲା, ସତ କଥା କହିଦେଉଛି। କିନ୍ତୁ ଥରେ କାମଟା ଯେଟା କରିଥିବ ସେଇଟା ପୁରା ହେଇଥିବ, ପୁରା ଭଲ ହେଇଥିବ। ସେତେବେଳେ ବର୍ଷା ବି ହେଉଥିଲା, ଯଦି ସେ ସେତେବେଳେ ହିଁ ଆମର ଏଇ ଧାନ ଗୁଡ଼ା ଦେଇ ଦିଆଯାଇଥାନ୍ତା, ଏଲାକୁ ୟାର ଏତିକି ବଡ଼ ବଡ଼ ଗଛ ହେଇଥାନ୍ତା। ଆଉ ସେତେବେଳେ ତ ମାନେ ଅଲଗା ଧାନ ଗୁଡ଼ା ମାର କଥାରେ ମା କହିଲା ନାଇଁ ଆଉ ମାନେ ଅଲଗା ଧାନ ବୁଣିକି ଦେଖ ଏକା ଦେବାନ, ତା କଥାରେ ପଡ଼ିକି ଏ ଅବସ୍ଥା ହେଇକି ପଡ଼ିଛି। ଆଉ ଏଇ ସାଇଡ଼୍ରେ ଆମର ଏଇ ବିଲଟା ଦେଖିନିଅନ୍ତୁ, ଏଇଟା ଆମର ତଳି ପଡ଼ିଛି। ଏଇ ବିଲ ପାଇଁ ଏପଟେ ତଳି ପଡ଼ିଛି, ସେପଟେ ତଳି ବି ବାହାରି ଯାଇଛି। ଦେଖିନିଅନ୍ତୁ କେତେ ବଡ଼ ବଡ଼ ହେଇଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବଡ଼ ବଡ଼ ବେଶୀ ହେଇନି, କିନ୍ତୁ ଛୋଟିଆ ହିଁ ଅଛି, କିନ୍ତୁ ବାହାରି ଯାଇଛି ହେଲା, ଗଜିଆ ଗଜିଆ ପୁରା ଦେଖାଯାଉଛି। ଏପଟେ ଦେଖିନିଅନ୍ତୁ, ଦେଖିକି ଜାଣିପାରୁଥିବେ, ପୁରା ଗଜ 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 ପୁରା ହେଇଯାଇଛି, ତଳି ବାହାରି ଯାଇଛି ଏଠି। ଆଉ ଏପଟେ ଏଇ ଧାନ ଗୁଡ଼ା ଦେଖିନିଅନ୍ତୁ, ଏଇ ବିଲଟା ଆଉ ସେଇ ବିଲଟା ପୁରା ସହଜ ସହଜ ପୁରା ଜଣା ପଡ଼ିଯାଉଛି, ଗଛ ଦୂରିଆରୁ ଜଣାପଡ଼ୁଛି। ଏବେ ଏଇ ଧାନ ଗୁଡ଼ା ସେଇ ବିଲ ଅପେକ୍ଷା ତା ସେଇ ବିଲଠୁ ଏକା 15 ଦିନ ଆଗ ପୁରା ବୁଣି ଦିଆଯାଇଥିଲା। ସୋ ଦେଖିନିଅନ୍ତୁ ଗଛ ଗୁଡ଼ା କେତେ ବଡ଼ ବଡ଼ ହେଇଯାଇଛି। ଚାଖରେ ଚାଖରେ କହିଥିଲା ନା, ଚାଖରେ ଚାଖରେ ହେଇଯିବ। ଦେଖିନିଅନ୍ତୁ ପୁରା ସହଜ ସହଜ ଦେଖାଯାଉଛି। ଆଉ ଏଇ ଦୁଇଟା ବିଲ ପୁରା ଆମର ପାଣିରେ ପୁରା ବୁଡ଼ି ଯାଇଥାଏ ନା, ସେଇ ସିଧା ପାଣିଟା ପୁରା ସେଇ ସିଧା ଆସେ ଆମର ହେଲା। ତ ସେଇ ବିଲଟା ପୁରା ଆମର ଧାନ ଗୁଡ଼ା ପୁରା ମରିଯାଏ। ତ ତେଣୁ କରିକି ବାପା ଏ ବର୍ଷ ଆଗୁଆ ଟିକେ ବୁଣିଦେଲେ, ଆଉ ସେଗୁଡ଼ା ଆମର ରୁଆ କରିଦେଇଥାଏ ନା। ଏପଟଟା ରୁଆ କଲେ ବି କିଛି ନାହିଁ, ଏପଟେ ଏତେ ବେଶୀ ପାଣି ପାଏନି, କିନ୍ତୁ ସେଇଟା ବହୁତ ପାଣି ପାଇ ତ ପାଣି ବୁଡ଼ି ରହିଥାଏ, ତେଣୁ କରିକି ସେଇଟା ଧାନ ଗୁଡ଼ା ପୁରା ପଚିଯାଏ ରୁଆ କରିଦେଇଥିଲେ। ତ ତେଣୁ କରିକି ବାପା ଏଗୁଡ଼ା ଏ ବର୍ଷ ବୁଣି ବି ଦେଇଛନ୍ତି। ଆଉ ଏପଟେ ବି ଦେଖିନିଅନ୍ତୁ ପୁରା ହଳ କରିକି ଏପଟେ ବି ପୁରା ରେଡ଼ି କରି ରଖିଛନ୍ତି। ସେପଟଟା ବୁଣିଛନ୍ତି କି ନା ନା ଜଣାପଡ଼ୁଛି ସେମିତି ଗଛ ବାହାରିଛି ବୋଲି। ଏପଟେ ବୁଣି ନାହାନ୍ତି ବୋଧେ ଏଟା। କିନ୍ତୁ ଏଇଗୁଡ଼ା ଆମର ଆଗରେ ପଡ଼ିଆ ରହୁଥିଲା ହେଲା, ଯେତେବେଳେ ଆମର ମାଛ ଧରା ହେଉଥିଲା, ଏଇଠି ଆମର ମାଛ ଘାଟ ଥିଲା, ସେତେବେଳେ ଏଇ ବିଲ ଗୁଡ଼ା ଆମର ପଡ଼ିଆ ରହିଯାଉଥିଲା। ଏଗୁଡ଼ା ଆମର ପଡ଼ିଆ ଆଉ ଏ ବର୍ଷ ଏପଟେ କୌଣସି ଗୋଟେ ବି ନାହିଁ ପଡ଼ିଆ, ସବୁ ଗୁଡ଼ା ବାପା ମାନେ ବିଲ କରିଦେଇଛନ୍ତି ଏପଟେ ଦେଖିନିଅନ୍ତୁ। ଖର୍ଚ୍ଚ ବି ହେଇଛି ନା ସେମିତି ପଇସା। ହଁ, ଏଗୁଡ଼ାରେ ବୁଣି ଦେଇଛନ୍ତି, ତ ଗୋଟେରେ ବୁଣିଛନ୍ତି। ଦେଖିନିଅନ୍ତୁ ସେଠାରେ ବି ଗଛ ବାହାରି ଯାଇଛି, ଜଣାପଡ଼ୁନି ଦୂରିଆରୁ କିନ୍ତୁ ବାହାରି ଯାଇଛି। ସो ବର୍ତ୍ତମାନ ଚାଲନ୍ତୁ ସାଇକେଲ ପାଖକୁ ଯିବା। ବର୍ତ୍ତମାନ ଏଇଟା ହିଁ ପଡ଼ିଯାଉଛି, ଏମିତି ଡବଲ ପରିଶ୍ରମ କରିବାକୁ ପଡ଼ୁଛି, ଆଉ କିସ କରିବା, ନହେଲେ ଆଉ ତ କିଛି କରିହେବନି।
ଆଉ ଏ ବାଡ଼ିରେ ଦେଖିନିଅନ୍ତୁ, ବାପା କିସ କିସ ଲଗେଇ ଦେଇଛନ୍ତି। ଏପଟେ ଆଣିକି ପୁରା ଏପଟେ ବି ଲଗେଇ ଦେଇଛନ୍ତି, ପିଆଜ ଲଗେଇ ଦେଇଛନ୍ତି। ଚାରିଟା ଯେଉଁ ଆମର ଲାଇନ୍ କରିଥିଲେ, 1, 2, 3, 4, ସେ ଚାରିଟା ଲାଇନ୍ରେ ଆମର ପିଆଜ ଲଗେଇ ଦେଇଛନ୍ତି। ତାପରେ ବାଇଗଣ ଗଛ ବି ଲଗେଇ ଦେଇଛନ୍ତି। ଏଠି ଆଣିକି ଗୋଟେ କଦଳୀ ଗଛ ବି ଲଗେଇ ଦେଇଛନ୍ତି। ସବୁ ବର୍ତ୍ତମାନ ଚାଲନ୍ତୁ ଯିବା ସାଇକେଲ ପାଖକୁ, ସାଇକେଲ ପାଖକୁ ଡାଇରେକ୍ଟ ଯିବା ଘରକୁ। ଆଉ ଏଇଠି ଗୋଟେ ବିଲଟା ଥିଲା, ସେଠି ବି ଆମର ପଡ଼ିଆ ଥିଲା। ସେଟା ବି ବାପା ମାନେ ହଳ କରି କରିକି 4-5 ଥର ହଳ କରି କରିକି ସେଠି ବି ଆମର ପୁରା ମାନେ ବିଲ କରିଦେଇଛନ୍ତି। ବିଲଟା ଥିଲା କିନ୍ତୁ ପଡ଼ିଆ ଥିଲା ସେଟା ଆମର। ମାନେ ମୁଁ ଯେହେତୁ ବଡ଼ ହେଇଛି, କାହିଁ ମୁଁ ଦେଖିନି ଥରେ ବି ହଳ କରିକି ଧାନ ଲଗେଇବାର। ସେମିତି ପଡ଼ିଆ ହିଁ ଥାଏ ସେଇଟା ତ। କିନ୍ତୁ ଏ ବର୍ଷ 4-5 ଥର ହଳ କରିକି, ଯେତେବେଳେ ହଳ କଲେ, ସେତେବେଳେ ହଳ କରି କରି କରିକି ସେଟା ବି ବିଲ ହେଇଯାଇଛି। ମାନେ ବିଲ ତ ଥିଲା, କିନ୍ତୁ ମାନେ ଘାସକୁ ବହୁତ ଭର୍ତ୍ତି ହେଇଯାଇଥିଲା। ପଡ଼ିଆରେ କେମିତି ଘାସ ପରେ ହେଇଯାଇଥାଏ, ସେମିତି ଘାସ ହେଇଯାଇଥିଲା। କିନ୍ତୁ ହଳ କରି କରିକି ସେଟା ବି ଘାସ ଗୁଡ଼ା ବି ପୁରା ମରିଯାଇଛି। ପୁରା ହଳୁଆ ବିଲ ଭଳିଆ ଦେଖାଯାଉଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଆଉ ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର 6:30 ପାଖାପାଖି ଯିବ, କିନ୍ତୁ ଖରାଟା ଏତେ ରେଞ୍ଜରେ ମାରିଛି, ଯେମିତି ମାନେ 7ଟା, 8ଟା, 9ଟା ହେଇଗଲା ଭଳିଆ ଏମିତି ଜଣାପଡ଼ୁଛି ଟାଇମ୍ଟା। କିନ୍ତୁ 6:30 ହେଇଛି, 6:30ରେ ହିଁ ଏତେ ଖରା। ଏଇ ବିଲଟା କଥା କହୁଛି। ଆଉ ବାପା ଏପଟେ ଆଣିକି ବାଉଁଶ ଗଛ ପୁରା ଲଗେଇକି ପୁରା ଛୋଲେଟ୍ କରିଦେଇଛନ୍ତି। ଏପଟେ ଦେଖନ୍ତୁ, ବାଉଁଶ ଗଛ ଖେଳ। ଏଇ ବିଲଟା ଦେଖିନିଅନ୍ତୁ, ଜଣାପଡ଼ୁଛି ନା ପଡ଼ିଆ ଭଳିଆ ଥିଲା ବୋଲିକି? ଦେଖିନିଅନ୍ତୁ, କିନ୍ତୁ ପଡ଼ିଆ ଥିଲା। ଏକରଟା ଦେଖିନିଅନ୍ତୁ, ଏ ସାଇଡ଼ଟା ପୁରା ପଡ଼ିଆ ଅଛି। ଏ ସାଇଡ଼ଟା ପୁରା ବାଉଁଶ ଗଛ ଅଛି ନା, ତେଣୁକରି ଏ ସାଇଡ଼ଟା ହଳ କରିନି। ଏ ସାଇଡ଼ଟା ହଳ କରି କରିକି ଏ ଟାଇପ୍ର କରିଦେଇଛନ୍ତି, ଦେଖି ପୁରା ବିଲ ଭଳିଆ କରିଦେଇଛନ୍ତି, କିନ୍ତୁ ପଡ଼ିଆ ଥିଲା ଏଇଟା। ତ ବର୍ତ୍ତମାନ ଚାଲନ୍ତୁ ଏଠୁ ଯିବା ଘର ପଟେ। ଆଉ ଘର ପଟେ ଯାଇକି ମୋତେ ଚପ ବି ବନେଇବା ପାଇଁ ପଡ଼ିବ। ଆଉ ସେପଟେ ପିଙ୍କି ଆଉ ଜେଜେମା ହିଁ ଅଛନ୍ ଘରେ। ସୋ ବର୍ତ୍ତମାନ ଚାଲନ୍ତୁ ଘର ଆଡ଼କୁ। ବର୍ତ୍ତମାନ ମୁଁ ଆସିକି ଘରକୁ ପହଞ୍ଚିଗଲି। ଆଉ ଏପଟେ ଦେଖିନିଅନ୍ତୁ, ଆସିକି ପହଞ୍ଚିଲା ବେଳକୁ ଦେଖିନିଅନ୍ତୁ, ଜେଜେମା ଏପଟେ ଛଡ଼ଉଛି ଆଳୁ। ଆଉ ସିଝାଟା ହେବ, ତାପରେ ହେବ ଚପ୍। ସେପଟେ ପିଙ୍କିର ତ ଧୂଆଁ ହେଉଛି, ନିଆଁ ଜଳି ପାରୁଛି ନା ନାଇଁ କେଜାଣି। ଏପଟେ ଚୁଲି ପୁରା ଫାଙ୍କା। ଆଉ ରସୁଣ ବି ଛଡ଼ା ହେଇଯାଇଛି, ଅଦା ଟିକେ ଛଡ଼େଇ ଦେଇକି ଛେଚିଦେବା। ଏପଟେ ଜିନିଷପତ୍ର ବି ସବୁ ବାହାରି ଦେଇଛି, ମୁଁ କହିଥିଲି ଜେଜେମାକୁ ବାହାରି ଦେବୁ ବୋଲିକି ସବୁ। ଆଉ ବର୍ତ୍ତମାନ ତ ମୁଁ ଘରକୁ ଆସିକି ପହଞ୍ଚିଲି। ଚାଲନ୍ତୁ ଲାଗିଯିବା କାମରେ, ଆଉ କାମଟା ଆଗ ସାରେ। ତ ଚାଲନ୍ତୁ କାମରେ ଲାଗି।